ଶ୍ରୀମନ୍ଦିର ଅଁଳା ବେଢ଼ାକୁ ଉଠିଲା ମହାଦୀପ। ଶ୍ରୀମନ୍ଦିର ଅଁଳା ବେଢ଼ାକୁ ପବିତ୍ର ମହାଦୀପ ଉଠାଯାଇଛି। ହରିଶୟନ ଏକାଦଶୀ ତିଥିରେ ମହାପ୍ରଭୁ ସୁନାବେଶରେ ଭୂଷିତ ହୋଇଥିଲେ। ତୁହାକୁ ତୁହା ବର୍ଷା ସତ୍ତ୍ୱେ ଅଁଳା ବେଢ଼ାକୁ ଉଠିଲା ଏକାଦଶୀ ମହାଦୀପ। ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। 138 ପ୍ରକାର ରତ୍ନ ଖଚିତ ଅଳଙ୍କାରରେ ସୁସଜ୍ଜିତ ହୋଇଥିଲେ ଶ୍ରୀଜୀଉ। ପ୍ରିୟଦର୍ଶନ ରହିଛନ୍ତି ଆମ ସାଥିରେ ପୁରୀରୁ। ପ୍ରିୟଦର୍ଶନ, ଗତକାଲି ପ୍ରବଳ ଭିଡ଼ ସତ୍ତ୍ୱେ, ବର୍ଷା ସତ୍ତ୍ୱେ ବି ଭକ୍ତଙ୍କ ଆଗ୍ରହ ଉତ୍ସାହରେ ଟିକେ ବି ଉଣା ନଥିଲା, କମ୍ ପଡ଼ିନଥିଲା। ମହାପ୍ରଭୁଙ୍କୁ ଦେଖିଥିଲେ ସୁନାବେଶରେ ଏବଂ ଆମେ ମଧ୍ୟ ଦେଖିଥିଲେ କି କେଉଁ ମାତ୍ରାରେ ଭିଡ଼ ରହିଥିଲା ଶ୍ରୀକ୍ଷେତ୍ରକୁ, ଏବଂ ଆଜି ଅଧରପଣା ନୀତି ଅନୁଷ୍ଠିତ ହେବ। ପ୍ରିୟଦର୍ଶନ, ରଥ ଉପରେ।
ନିଶ୍ଚିତ ପକ୍ଷରେ ଆଜି ମଧ୍ୟ ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଇଏ ଭିଡ଼ ଲାଗିକି ରହିଛି ଏବଂ ଯୋଉମାନେ ଗତକାଲି ସୁନାବେଶ ଦର୍ଶନ କରିକି ଗଲେ, ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ଇଏ ଅଧରପଣା ଦର୍ଶନ ମଧ୍ୟ କରିବା ପାଇଁ କି ଅପେକ୍ଷା କରିକି ରହିଛନ୍ତି। ଅନେକ ଲୋକ ଶ୍ରୀକ୍ଷେତ୍ରରେ ମଧ୍ୟ ରହିଛନ୍ତି ଓ ସକାଳୁ ସକାଳୁ ଆସି ରଥାରୂଢ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କିଛି ସମୟ ଭିତରେ ରଥରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଦର୍ଶନ କରିବାକୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି। ଏବେ ବି ଭିଡ଼ ରହିଛି ଏବଂ ଗତକାଲି ସୁନାବେଶର ଯୋଉ ଷ୍ଟ୍ରାଟେଜି ରହିଥିଲା, ରିଅଲ ଟାଇମ ଏଷ୍ଟିମେସନର ଯୋଉ ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜି ଗୋଟେ ପ୍ରକାର ସକ୍ସେସ ହେଇଛି। ଏବଂ ଦେଖନ୍ତୁ, ଯୋଉଭଳି ଭାବରେ ଗତକାଲି ଟ୍ରାଫିକର ସମସ୍ୟା ରହିଥିଲା, ଅନେକ ଟ୍ରାଫିକ ତାକୁ ବିଶେଷ କରିକି ଇଭାକୁଏଟ କରିବା ବା ତାକୁ ଷ୍ଟ୍ରିମଲାଇନ କରିବା ଗୋଟେ ବଡ କଷ୍ଟକର ଥିଲା, ବଡ ଚ୍ୟାଲେଞ୍ଜ ଥିଲା। ଯେହେତୁ 20 ଗାଡି ଯଦି ସହର ମାନେ ପ୍ରବେଶ କରୁଥିଲା, ଗୋଟିଏ ଗାଡି ପ୍ରସ୍ଥାନ କରୁଥିଲା। ତେଣୁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଲୋକେ ରହିଯାଉଥିଲେ, ବିଭିନ୍ନ ପାର୍କିଂରେ ଗାଡିକୁ ପାର୍କ କରିଦଉଥିଲେ। ଇଏ ତଥାପି ତା ଭିତରେ ଭିଡ ନିୟନ୍ତ୍ରିତ କରିବା, ଟ୍ରାଫିକକୁ ତାକୁ ମୋବିଲିଟି କରିବା ଏବଂ ଏପଟେ ଦର୍ଶନକୁ ଶୃଙ୍ଖଳିତ କରିବା। ସୁନାବେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ତାଙ୍କୁ ଯୋଉଭଳି ଭାବରେ ଷ୍ଟ୍ରିମଲାଇନ କରିକି ନବା, ଗୋଟିଏ ପଟରେ ବ୍ୟାରିକେଡ, ଏକମୁଖୀ ଦର୍ଶନ ବ୍ୟବସ୍ଥା, ପୁରା ଡାକ୍ତରଖାନା ଛକଠାରୁ ଇଏ ଏବଂ ମର୍ଚିକୋଟ ଛକଠାରୁ ଯୋଉ ସ୍ୱତନ୍ତ୍ର ବ୍ୟାରିକେଡ, ସେ ବ୍ୟାରିକେଡରେ ଗୋଟିଏ ପଟ ଦେଇକିରି ଗୋଟିଏ ପଟରେ ପ୍ରସ୍ଥାନ କରିବା ରଥର ଚାରିପାଖରେ, ଯେହେତୁ ଦକ୍ଷିଣ ଅଭିମୁଖରେ ରହିଥାନ୍ତି ମହାପ୍ରଭୁ, ଦକ୍ଷିଣ ଆଡକୁ ମୁହଁ କରିଥାନ୍ତି, ଶ୍ରୀମନ୍ଦିର ଆଡକୁ ମୁହଁ କରିଥାନ୍ତି, ତେଣୁ ସେ ଆଗକୁ ଯାଇକି ତାକୁ ପୁଣି ଟର୍ନ କରିକି ଆସନ୍ତି, ପ୍ରସ୍ଥାନ ହୁଏ, ଗୋଟିଏ ପଟରେ ପ୍ରସ୍ଥାନ ହୁଏ। ଏ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଗତକାଲି ଆଇନ ମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଯୋଉମାନେ ରହିଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସେମାନେ ମଧ୍ୟ ଆସିକି ସୁନାବେଶର ଦର୍ଶନ କଲେ, ବ୍ୟବସ୍ଥାର ମଧ୍ୟ ସମୀକ୍ଷା କଲେ। ଦେଖିବାକୁ ମିଳିଲା ଗୋଟେ ଜିରୋ ଇନସିଡେଣ୍ଟ ବା ଇନସିଡେଣ୍ଟ ଫ୍ରି ସୁନାବେଶ ପରିଚାଳନା ହେଲା। ଯୋଉଗୁଡ଼ିକ ଅଘଟଣ ଘଟିଥିଲା, ଯୋଉ ଅଘଟଣଟି ଘଟିଥିଲା ଗୁଣ୍ଡିଚାର 2 ଦିନ ପରେ, ସେ ଅଘଟଣରୁ ଅନେକ କିଛି ଶିଖିବାକୁ ମିଳିଛି ନିଶ୍ଚିତ ଭାବରେ। ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ। ଗତକାଲି ଦେଖନ୍ତୁ, 4:45 ସୁଦ୍ଧା ସୁନାବେଶ ହେଲା ଏବଂ 5:55 ସୁଦ୍ଧା ପୂର୍ଣ୍ଣାଙ୍ଗ ସୁନାବେଶ ହେଇଗଲା, ସୁନାବେଶ ସମ୍ପନ୍ନ ହେଲା। ତେଣୁ ପୁରା ଦେଖନ୍ତୁ ନୀତିକି ତ୍ୱରାନ୍ୱିତ କରାଯାଇଥିଲା, ତା ସହିତ ଦର୍ଶନ ଏବଂ ଶୃଙ୍ଖଳା ଷ୍ଟ୍ରାଟେଜିକୁ ଆପଣା ଯାଇଥିଲା। ଏବଂ ଦେଖନ୍ତୁ, ବଡ ସିଂହାର ମଧ୍ୟ ପ୍ରାୟ 1:25ରୁ 1:50 ମଧ୍ୟରେ ବଡ ସିଂହାର ହୋଇଥିଲା। ଏବଂ ଶୟନ ଠାକୁର ଯେହେତୁ ବିଜେ କରନ୍ତି ଗତକାଲି ହରିଶୟନ ଏକାଦଶୀ, ତେଣୁ ଶୟନ ଠାକୁର ମଧ୍ୟ 5:05, ଭୋର 5:05ରୁ ଯାଇ ଘରକୁ, ଶୟନ ଘରକୁ ବିଜେ କରିଥିଲେ। ଶୟନ ନୀତି ଶେଷ ହୋଇଥିଲା 5:20ରେ। ତେଣୁ ଆଜି ହେଉଛି ଗରୁଡ଼ ଶୟନ ଦ୍ୱାଦଶୀର ତିଥି ଏବଂ ଅଧରପଣା ମଧ୍ୟ ହବ ରଥରେ। ମହାପ୍ରଭୁଙ୍କର ଯୋଉ ଅଧର ଚୁମ୍ବିତ ପଣା, ତାକୁ ପାଇବା ପାଇଁ କି ଚାତକ ପରିକି ଯେମିତି କୁହାଯାଏ ଯେ ପାର୍ଶ୍ୱ ଦେବାଦେବୀ ମାନେ ଅପେକ୍ଷା କରିକି ଥାଆନ୍ତି ଏବଂ ଯୋଉ ଚଣ୍ଡୀ ଚାମୁଣ୍ଡା ବିଭିନ୍ନ ମାନେ ଅପେକ୍ଷା କରିକି ରହିଥାନ୍ତି ଯେ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ପଣାକୁ ପାନ କରିବେ, ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ରଥ ପାଖରେ ମଧ୍ୟ ଦେଖିବାକୁ ମିଳେ, ଅନେକ ମଧ୍ୟ ଭକ୍ତ ମଧ୍ୟ ଅନେଇକି ବସିଥାନ୍ତି ସେ ଅଧର ଚୁମ୍ବିତ ପାଣିକୁ ଟିକେ ନେବା ପାଇଁ। ତେଣୁ ଆଜି ହଉଛି ଗରୁଡ଼ ଶୟନ ଦ୍ୱାଦଶୀ ସହିତ ଇଏ ହଉଛି ମହାପ୍ରଭୁଙ୍କର ଅଧରପଣା। ମହାପ୍ରଭୁଙ୍କ ଅଧରପଣା ପାଇବା ପାଇଁ କି ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଅଧର ଚୁମ୍ବିତ ପଣା, ସେଥିପାଇଁ କି ସ୍ୱତନ୍ତ୍ର ହାଣ୍ଡି ଯୋଉ ରହିଥାଏ, ସ୍ୱତନ୍ତ୍ର ତାଙ୍କର ଯୋଉ କୁମ୍ଭାର ସେବକ, ସେମାନେ ତାକୁ ପ୍ରସ୍ତୁତ କରିଥାନ୍ତି, ଯେମିତି ମହାପ୍ରଭୁଙ୍କ ଅଧରକୁ ସିଏ ସ୍ପର୍ଶ କରୁଥିବ ସେ ହାଣ୍ଡି, ସେତିକି ଉଞ୍ଚାରେ ହିଁ ହେଇଥାଏ ସେ ହାଣ୍ଡି ଗୁଡ଼ିକ। ଶ୍ରୀ ବିଗ୍ରହଙ୍କର ଅଧରକୁ ଯେମିତି ଚୁମିବ ଏବଂ ଯେମିତି ସମସ୍ତେ ଜାଣିଛନ୍ତି ସେ ପଣା ଗୋଟେ ସ୍ୱତନ୍ତ୍ର ପଣା, ତାକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ତେଣୁ ମୋଟାମୋଟି ଯଦି ଆମେ କହିବା ଯେ ଯୋଉ 7.5 ଘଣ୍ଟାର ଗତକାଲି ସୁନାବେଶର ଦର୍ଶନ, ପୁରା 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଭକ୍ତ ଶ୍ରଦ୍ଧାଳୁମାନେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତା ପୂର୍ବ ଦିନ ରାତ୍ରିରୁ ପୁରା ରାତି ବାହୁଡ଼ାର ଦର୍ଶନ, କ୍ଷମା କରିବେ, ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଯୋଉ ଶୃଙ୍ଖଳାର ଷ୍ଟ୍ରାଟେଜି କୁହାଯାଉଥିଲା ଏବଂ ଯୋଉ ଏଷ୍ଟିମେସନର ଷ୍ଟ୍ରାଟେଜି କୁହାଯାଉଥିଲା, ଆକଳନ କରିକି ଫେଜ୍ ବାଇ ଫେଜ୍ ଲୋକଙ୍କୁ ଦର୍ଶନ କରାଇବା, ଫେଜ୍ ବାଇ ଫେଜ୍ ଲୋକଙ୍କ ଟ୍ରାଫିକକୁ, ଯୋଉ ଟ୍ରାଫିକ ରହିଛି ତାକୁ ନିୟନ୍ତ୍ରିତ କରିବା, ତା ସହିତ ଯେମିତିକି ଆମର ରୁଟ୍ ପ୍ଲାନ୍, ରୁଟ୍ ମ୍ୟାପ୍ ଲୋକଙ୍କ ପାଖରେ ପହଞ୍ଚେଇବା, ମୋବାଇଲ ମାଧ୍ୟମରେ, ମୋବାଇଲ ଆପ୍ ମାଧ୍ୟମରେ, ମେସେଜିଂ ମାଧ୍ୟମରେ ଲୋକଙ୍କୁ ସୂଚନା ଦେବା,
ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା। କେମିତି ବ୍ୟବସ୍ଥିତ ଢଙ୍ଗରେ ଯେତେ ଶ୍ରଦ୍ଧାଳୁ ଆସିଲେ ବି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ମାତ୍ରାରେ ଭକ୍ତଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ଘଣ୍ଟା ଘଣ୍ଟା ଧରି ମଧ୍ୟ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, କାରଣ ଟ୍ରାଫିକ୍ ସମସ୍ୟା ବା କ୍ରାଉଡ୍ ମ୍ୟାନେଜ୍ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। କିନ୍ତୁ ତାକୁ ସଫଳତା ସହିତ ମଧ୍ୟ ତୁଲାଇ ଯାଇଛି ଏବଂ ପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରି ଫେରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଧନ୍ୟବାଦ ପ୍ରିୟଦର୍ଶନ। ରଖିଲେ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।